ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମହାଲିଙ୍ଗ କଲେଜ ମାଲିକ ତଥା ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁର କଦୁଭଟ୍ଟାରେ ଭେଟ ନେଇ ରୋଚକ ତଥ୍ୟ ପ୍ରଘଟ ହେବାରେ ଲାଗିଛି। ଚଞ୍ଚକତା କରି ଏକର ଏକର ଜମି ହଡ଼ପ କରି ଗୋବିନ୍ଦ ନିଜର ଶିକ୍ଷା ଓ ବେପାରର ସାମ୍ରାଜ୍ୟ ବୃଦ୍ଧି କରିବାରେ ଲାଗିଥିଲା। ରାଜନେତା ଓ ପ୍ରଭାବଶାଳୀ ଲୋକଙ୍କର ତା ଉପରେ ଥିଲା ଆଶୀର୍ବାଦ। ଏଥିପାଇଁ ସେ ଅଞ୍ଚଳର ଲୋକମାନେ ତା ବିରୁଦ୍ଧରେ ପାଟି ବି ଖୋଲି ପାରୁନଥିଲେ। ତହସିଲ ଓ ଥାନାକୁ ହାତ କରି ଗୋବିନ୍ଦ ନିଜର ଜମି କେଳେଙ୍କାରୀକୁ ବେଧଡ଼କ ଭାବେ ଚଢ଼ାଉଥିଲା। ଆଉ ଏହି କେନ୍ଦୁଭଟ୍ଟାରେ ସାମ୍ରାଜ୍ୟର ମନ୍ତ୍ରୀ ଦିବ୍ୟଙ୍କ ପାଦ ପଡ଼ିବା ଓ ଗୋବିନ୍ଦ ସହିତ ଭେଟକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। କାହିଁକି ନା ଯାହା ବର୍ତ୍ତମାନ ରହିଛି ଠିକାଦାରରୁ ଶିକ୍ଷା ବେପାରୀ ସାଜିଥିବା ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ଗୋଲମୁଣ୍ଡା ବ୍ଲକ ମହାଲିଙ୍ଗର କାଦୁଭଟ୍ଟାରେ ନିଜର ଶିକ୍ଷା ସାମ୍ରାଜ୍ୟର ସୌଧ ନିର୍ମାଣ କରିଛି। ଗୋବିନ୍ଦ ସାହୁ ନାମରେ 1 ଏକର 61 ଡିସମିଲ ଜମି ରହିଛି। ସେହିଭଳି କାଦୁଭଟ୍ଟା ମୌଜାରେ 2 ଏକରରୁ ଅଧିକ ଜମି କିଣିଛି। ଏହି କାଦୁଭଟ୍ଟା ମୌଜାରେ ସନସାଇନ୍ ପବ୍ଲିକ ସ୍କୁଲ ଓ ଆଞ୍ଚଳିକ ଜୁନିୟର କଲେଜ ଅବସ୍ଥିତ। ଆଉ ଗୋବିନ୍ଦ ସାହୁର ଯୁକ୍ତ 3 ବିଜ୍ଞାନ କଲେଜ, ଯୁକ୍ତ 2 ଜୁନିୟର ଆଞ୍ଚଳିକ କଲେଜ ଏବଂ ସ୍କୁଲ ସମୁଦାୟ 9 ଏକର ଜମିରେ ଅବସ୍ଥିତ। କିନ୍ତୁ ବହୁ ଜମିକୁ ସେ ନିଜ ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ କରିଛି। ଏମିତି ବହୁ କେଳେଙ୍କାରୀର ପୃଷ୍ଠା ଲମ୍ବେଇ ଚାଲିଛି ଗୋବିନ୍ଦ ସାହୁ। ଏଥିରେ ପଛପଟରେ ପ୍ରଚ୍ଛଦପଟ ନାୟକ ସାଜିଛନ୍ତି ମନ୍ତ୍ରୀମାନେ। ନେତା ମନ୍ତ୍ରୀଙ୍କ ଆଶୀର୍ବାଦ କାରଣରୁ ବା ଯିବା ଆସିବା କାରଣରୁ, ଭେଟାଭେଟି କାରଣରୁ ସାମାନ୍ୟ ଜଣେ ଠିକାଦାର ଶିକ୍ଷା ବେପାର କରି ବର୍ତ୍ତମାନ ଏମିତି ହିଁ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲି ତାର ସାମ୍ରାଜ୍ୟ ବିସ୍ତାର କରିଚାଲିଛି।